ଭୁବନେଶ୍ୱର ଓଲ୍ଡ ଟାଉନର ସେକ୍ସ ରାକେଟ୍ ଉପରେ କମିଶନରେଟ୍ ପୋଲିସର ଚଢ଼ାଉ। ଗମ୍ଭୀରା ଘରେ ଆଡ୍ଡା ଜମାଇଥିଲା ରାଣୀ ମହୁମାଛି। ଗୋଟିଏ ପରେ ଗୋଟିଏ ବାହାରିଲେ 6। ମାଷ୍ଟରମାଇଣ୍ଡ ଶେଖ ଇବ୍ରାହିମ ବି ଗିରଫ। ବରଗଡ଼ବାସୀଙ୍କ ଦୀର୍ଘଦିନର ଦାବି ପୂରଣ କଲେ ନବୀନ। ଖୁବ୍ ଶୀଘ୍ର କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା ନେଇ ଘୋଷଣା। ବରଗଡ଼ରେ 300 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ। ସମ୍ବଲପୁରରେ ମା ସମଲେଶ୍ୱରୀ ହୀରାକୁଦର ବିକାଶ ପାଇଁ ଗଠନ ହେବ ଟିମ୍। ଛାତ୍ର ଅଶାନ୍ତିକୁ ଦେଖି ଗଣଶିକ୍ଷା ବିଭାଗ ନରମିଲା। ମନ୍ତ୍ରୀ କହିଲେ ଏବର୍ଷ ଲାଗୁ ହୋଇ ନପାରେ ଯୁକ୍ତ 2 ପାସ୍ କଟକଣା। 33% ରଖିବା ପାଇଁ ହୋଇଥିଲା ନିୟମ। ପ୍ରତିବାଦରେ ରାଜ୍ୟର ବିଭିନ୍ନ କଲେଜରେ ଧାରଣା ବିକ୍ଷୋଭ ଜାରି। ମାରଣା ଶିକ୍ଷକଙ୍କ ସମର୍ଥନରେ ରାସ୍ତାକୁ ଓହ୍ଲାଇଲେ କେନ୍ଦୁଝର ପିଟାଟାଙ୍ଗ ବାସିନ୍ଦା ଓ ଛାତ୍ରଛାତ୍ରୀ। ଶିକ୍ଷକଙ୍କ ଉପରୁ ତୁରନ୍ତ ନିଲମ୍ବନ ଉଠାଇବାକୁ ଦାବି। ଛାତ୍ରଛାତ୍ରୀଙ୍କୁ ପାଠ ପାଇଁ ମାଡ଼ ମାରି ହୋଇଥିଲେ ସସ୍ପେଣ୍ଡ। ରାଜ୍ୟ କଂଗ୍ରେସ ପାଇଁ ବିବାଦ ପିଛା ଛାଡ଼ୁନି। ଦଳର ମିଡିଆ ସେଲ୍କୁ ପିସିସି ସଭାପତି ଓଲଟପାଲଟ କରିବା ଚିଠି ସୋସିଆଲ ମିଡିଆରେ ଭାଇରାଲ। ମୁଖପାତ୍ରମାନେ ତାତିଲେ, ଆଗକୁ ଆହୁରି ବିବାଦ ବଢ଼ିବା ସମ୍ଭାବନା। ଫେବୃଆରୀ 18ରେ ରାଜ୍ୟ ବଜେଟ୍, 14ରେ ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ଅଧିବେଶନ। ଦୁଇ ପର୍ଯ୍ୟାୟରେ 31 ଦିନ ଚାଲିବ ଗୃହ କାର୍ଯ୍ୟ, ଜାରି ହେଲା ବିଜ୍ଞପ୍ତି। ଏବଂ ଓଡ଼ିଶା ହେବ ଟୁରିଜିମ୍ ଡେଷ୍ଟିନେସନ୍। ଗୁରୁବାରଠାରୁ ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ରେ ପର୍ଯ୍ୟଟନ ମନ୍ତ୍ରୀମାନଙ୍କ ମହାସମ୍ମିଳନୀ। ରାଜ୍ୟ ପର୍ଯ୍ୟଟନକୁ ସାରା ଦେଶରେ ପହଞ୍ଚାଇବା ଲକ୍ଷ୍ୟ। ଅନ୍ତର୍ଜାତୀୟ ଫ୍ଲାଇଟ୍ ସଂଖ୍ୟା ବଢ଼ାଇବାକୁ କାଲି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ।